ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର, ସାହା ମୋର କାଳିଆ ପରା। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ସମସ୍ତେ ଗୁରୁଜନମାନଙ୍କୁ ଟିକେ ଭକ୍ତି କରିବା ଶିଖନ୍ତୁ ଆଉ ସାନ ସାନ ପିଲାମାନଙ୍କୁ ସଠିକ୍ ରାସ୍ତାରେ ଯିବା ପାଇଁ ଟିକେ ପରାମର୍ଶ ଦିଅନ୍ତୁ। ଆଉ ଏଇଟା ଗୋଟିଏ ମୋର ଛୋଟିଆ ପ୍ରୟାସ ଜାରି ରହିଛି। ଆଉ ଗୁରୁଜନମାନଙ୍କୁ ଟିକେ ଭକ୍ତି କରିବା। ମିଛ ମାୟା ଏ ସଂସାର, ଏଠି କେହି ନୁହେଁ କାହାର। ଆଜି କଥା ଭାଇ କାଲିକି ନାହିଁ। ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ସତ୍ୟ। ଆମେ ଯାହା କାର୍ଯ୍ୟ କରିବା ଏଇଠାରେ ଫଳ ତାର ଉପଭୋଗ କରିବା। ଯିଏ ଯେମିତି କର୍ମ କରିବ, ସେ ଏଇଠାରେ ଫଳ ଉପଭୋଗ କରି ତାର ଲୀଳାଖେଳା କରି ସଂସାରରୁ ଚାଲିଯିବ। ଆମେ ଆସିଛେ ଦିନେ, ଯିବା ବି ଦିନେ। ସମସ୍ତେ ମିଳିମିଶି ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଟିକେ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ମୁଁ ସବୁଦିନ ସକାଳୁ 6ଟା ଭିତରେ ମୁଁ ଯାହା କାର୍ଯ୍ୟ କରେ ଏଇଠାରେ ଉପସ୍ଥାପନ କରେ। ସମସ୍ତେ ମିଳିମିଶି ଚଳିବାକୁ ଚେଷ୍ଟା ଜାରି ରଖନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଆଜି ଦେଖନ୍ତୁ, ମାର୍ଚ୍ଚ ମାସ 17 ତାରିଖ ମଙ୍ଗଳବାର ହୋଇଗଲାଣି। ସମୟ ଦେଖନ୍ତୁ ଗଡ଼ି ଚାଲିଛି। ସମୟ ବଡ଼ ବଳବାନ, ସମୟକୁ ସମୟ ଜମା ଅପେକ୍ଷା କରେନି। ଆଉ ସମସ୍ତେ ଟିକେ ଅଳସୁଆମି ପରିତ୍ୟାଗ କରି ନିଜେ ନିଜେ କାର୍ଯ୍ୟ କରି ଚାଲନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ମିଛ ମାୟା ଏ ସଂସାର, ଏଠି କେହି ନୁହେଁ କାହାର। ସମସ୍ତେ ଟଙ୍କା ଲୋଭରେ ଅନ୍ଧ ହୋଇଯାଇଛନ୍ତି। ନିଜେ ନିଜେ କର୍ମ କରିଚାଲନ୍ତୁ ଆଉ ଫଳ ଉପରେ ଆଶା ରଖନ୍ତୁ ନାହିଁ। ଫଳ ଯାହା ଦେବେ ଭଗବାନ ଦେବେ। ଯାହା ମିଳିଲା, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟି ରହନ୍ତୁ, ହସ ଖୁସିରେ ଜୀବନ ବିତାନ୍ତୁ। ଆସନ୍ତୁ, ମୋର ଏ ଛୋଟିଆ ପ୍ରୟାସକୁ ଆଗକୁ ଜାରି ରଖିବା ଆଉ ସାନ ସାନ ପିଲାମାନଙ୍କୁ ସଠିକ୍ ରାସ୍ତାରେ ଯିବା ପାଇଁ ଟିକେ ପରାମର୍ଶ ଦେବା। ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟି ରହିବା। ରହୁଛି, ନମସ୍କାର।